ଟେରିଟୋରିଆଲ ଆର୍ମି ପାଇଁ ବହୁତ ସାରା ପଦବୀ ବାହାରି ଯାଇଛି, ଯେଉଁଟାକି ରହୁଛି ଆର୍ମି ରାଲେ ରହୁଛି କେଉଁଠି? ଭୁବନେଶ୍ୱରରେ ରହୁଛି ଆର୍ମି ରାଲେ। ବହୁତ ସାରା ପିଲା ଏଥିରେ ଆପ୍ଲାଏ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି ଏବଂ ଭିଡ଼ିଓ ଶେଷରେ ପର୍ଯ୍ୟନ୍ତ ଦେଖିଲା ପରେ ତୁମେ ଡିଟେଲ୍ ଜାଣି ତାପରେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ଡାଇରେକ୍ଟ ରହୁଛି କ'ଣ ନା ରାଲେ ରହୁଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ରହୁଛି କ'ଣ ଡିଟେଲ୍ସ ଜିନିଷ ଜାଣିବା। ପୋଷ୍ଟ ଡେଟ୍ କେବେ ଆସିଛି ନା 29/9/2019, 29 ତାରିଖ ଦିନ ଆସିଛି, ପୋଷ୍ଟ ଆସିଛି। ରାଲେ କେତେ ତାରିଖ କେତେ ତାରିଖ ରହୁଛି ନା 14ରୁ 24 ତାରିଖ, ଅକ୍ଟୋବର 14ରୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ରହୁଛି ରାଲେ ରହୁଛି। ଡିଟେଲ୍ସ ଜିନିଷ ଜାଣିବା, ଭିଡ଼ିଓଟି ସ୍କିପ୍ ନ କରି ଦେଖି ଚାଲନ୍ତୁ। ତାପରେ ରହିଲା କ'ଣ, ଟୋଟାଲ୍ ପୋଷ୍ଟ କେତେ ସଂଖ୍ୟା ରହୁଛି ନା ଟୋଟାଲ୍ ରହୁଛି 82ଟା ପୋଷ୍ଟ, ଯେଉଁଥିରେ କି ସୋଲଜର ଜେନେରାଲ ଡ୍ୟୁଟି ପାଇଁ ରହୁଛି 71ଟା, ସୋଲଜର କ୍ଲର୍କ ପାଇଁ ରହୁଛି 2ଟା, ସୋଲଜର ଚିଫ୍ ପାଇଁ ରହୁଛି 2ଟା, ସୋଲଜର ୱାସରମ୍ୟାନ୍ ପାଇଁ ରହୁଛି 2ଟା ଏବଂ ସୋଲଜର ରହୁଛି ଯେଉଁ କବଲର ସେଟା ପାଇଁ ରହୁଛି 2ଟା ଏବଂ ବାର୍ବର ପାଇଁ ରହୁଛି, ସୋଲଜର ଯେଉଁ ବାର୍ବର ପୋଷ୍ଟ ପାଇଁ ରହୁଛି ଗୋଟାଏ ଏବଂ ସୋଲଜର ବ୍ଲାକ୍ ସ୍ମିଥ୍ ପାଇଁ ରହୁଛି ଗୋଟାଏ ଏବଂ RTJCU ପାଇଁ ରହୁଛି ଗୋଟାଏ ପଦବୀ। ଡିଟେଲ୍ସ ପଦବୀ ବିଷୟରେ ଆମେ କହିଦେଲେ। ତାପରେ ବୟସ ସୀମା ଆମେ ଦେଖିବା। ଏଜ୍ ଲିମିଟ୍ 18ରୁ 42 ବର୍ଷ ଭିତରେ ଯେଉଁମାନଙ୍କର ରହୁଛି ବୟସ, 24/10/2019 ସୁଦ୍ଧା, 24/10/2019 ସୁଦ୍ଧା ଯେଉଁମାନଙ୍କର 18ରୁ 42 ବର୍ଷ ହେଉଛି, ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ କେବଳ RTJCU post ପାଇଁ, ଫର୍ the post RTJCU, କେବଳ ସେଇ ପଦବୀ ପାଇଁ 27ରୁ 34 ବର୍ଷ ହୋଇଥିବା ଆବଶ୍ୟକ। ଏଇ ଡେଟ୍ ସୁଦ୍ଧା 27ରୁ 34 ବର୍ଷ ହୋଇଥିବା ଆବଶ୍ୟକ କେବଳ ସେଇ ପଦବୀରେ। ତାପରେ ଦେଖିବା କ୍ୱାଲିଫିକେସନ୍ କ'ଣ ରହୁଛି ନା କ୍ୱାଲିଫିକେସନ୍ ପ୍ରଥମ ରହୁଛି ସୋଲଜର ଜେନେରାଲ ଡ୍ୟୁଟି ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ନା matric pass with minimum 45% mark, ମେଟ୍ରିକରେ pass କରିଥିବା ଦରକାର 45%ରେ ଏବଂ aggregate 33% each subject, ପ୍ରତ୍ୟେକ ସବଜେକ୍ଟରେ 33% ରହୁଥିବା ଦରକାର। ତାପରେ ରହୁଛି କ'ଣ ନା କ୍ୱାଲିଫାଇଡ଼ ଇନ୍ ହାୟର କ୍ଲାସ୍, ଯଦି ତୁମେ 12 କିମ୍ବା ଏବଭ ପାସ୍ କରିଛ, ତାହେଲେ ବି ମଧ୍ୟ ଆପ୍ଲାଏ କରିପାରିବ। ସବୁ 10th pass ସହିତ ମିନିମମ୍ 45% ରଖିଥିବେ, ଏଗ୍ରିଗେଟ୍ରେ 33% ରଖିଥିବେ ଇଚ୍ ସବଜେକ୍ଟରେ, ତାହେଲେ ସେ ପଦବୀ ତୁମେ ଆପ୍ଲାଏ କରିପାରିବ। ଆଉ ଯେଉଁ ସୋଲଜର ରହୁଛି, ଟ୍ରେଡ୍ସମ୍ୟାନ୍, ଅଲଗା ଯେଉଁ ସବୁ ପଦବୀ ରହୁଛି, ସେଥିପାଇଁ ରହୁଛି କେତେ? ସିମ୍ପଲ୍ ରହୁଛି 10th pass ଯେଉଁମାନେ କରିଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ସୋଲଜର କ୍ଲର୍କ ପାଇଁ ଯଦି ଦେଖିବା, 10+2 pass from any stream with minimum 60% mark in aggregate. Plus ଟୁରେ କ'ଣ କୌଣସି ବି ଷ୍ଟ୍ରିମ୍ ରଖିଲେ ଚଳିବ, କିନ୍ତୁ ଏଗ୍ରିଗେଟ୍ରେ ତୁମର 60% ମାର୍କ ହେଉଥିବା ଦରକାର। 50% mark in each subject, ପ୍ରତ୍ୟେକ ସବଜେକ୍ଟରେ ଆମେ ଦେଖିବା 50% ମାର୍କ ହେଉଥିବା ଦରକାର ଏବଂ କମ୍ପ୍ୟୁଟର ଟାଇପିଂ ନଲେଜ ଥିବା ମଧ୍ୟ ଦରକାର, ତାହେଲେ ତୁମେ ଆପ୍ଲାଏ କରିପାରିବ ସୋଲଜର କ୍ଲର୍କ ପାଇଁ। ତାପରେ ଦେଖିବା RTJCU ପାଇଁ ରହୁଛି କ'ଣ ନା graduation in Sanskrit or Hindi. Sanskrit କିମ୍ବା ହିନ୍ଦୀରେ ତୁମେ କ'ଣ କରିଥିବା ଦରକାର ନା ଗ୍ରାଜୁଏସନ୍। ମେନ୍ ସବଜେକ୍ଟ ରହିଥିବା ଦରକାର କ'ଣ ନା ସାଂସ୍କ୍ରିଟ ଏବଂ ହିନ୍ଦୀ। ତାପରେ ରାଲି ଡେଟ୍ କ'ଣ କ'ଣ ଦେଖିବା, କେଉଁଠି କେବେ ରାଲି ଡେଟ୍ ରହୁଛି। ଫାର୍ଷ୍ଟ କଥା, ରାଲି ଡେଟ୍ ଆମେ ଦେଖିବା 14 ତାରିଖ ରହୁଛି ରାଲି ଡେଟ୍ ପ୍ରଥମେ ଆରମ୍ଭ ରହୁଛି। କେଉଁ ପିଲାମାନେ ସେତିକି ଯିବେ ନା ବିହାର ଆଉ ମଧ୍ୟପ୍ରଦେଶ। ବିହାର ଆଉ ମଧ୍ୟପ୍ରଦେଶ ପିଲାମାନେ କେବଳ ସେଇ ତାରିଖରେ ଆପ୍ଲାଏ ମାନେ ଯିବେ ସେଇ ତାରିଖରେ ରାଲି ଦେବା ପାଇଁ। ସ୍ଥାନ କେଉଁଠି ନା ଭୁବନେଶ୍ୱର, ସବୁ ରାଲି ରହିବ ଭୁବନେଶ୍ୱରରେ। ତାପରେ ଉତ୍ତରପ୍ରଦେଶ ଷ୍ଟେଟ୍ର ପିଲାମାନେ 15 ତାରିଖ ଦିନ ଯିବେ, ସେଟା ରହିବ କେଉଁଠି? ସେଇ ଭୁବନେଶ୍ୱରରେ। 16 ତାରିଖ ଦିନ ଓଡ଼ିଶା ପିଲାମାନେ କେବଳ ଯିବେ କେଉଁ ତାରିଖ ନା 16 ତାରିଖ ଦିନ, ଅକ୍ଟୋବର 16 ତାରିଖ ଓଡ଼ିଶା ପିଲାମାନଙ୍କର ରହୁଛି ଇଣ୍ଟରଭ୍ୟୁ, ଯେଉଁ ରାଲି ରହୁଛି, ସେମାନେ 16 ତାରିଖ ଦିନ ଯିବେ କେଉଁଠିକି ନା ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗା କ'ଣ ନାହିଁ ମୁଁ ଡିଟେଲ୍ସ କହିବି। 17 ତାରିଖ ଦିନ ରହିବେ ଉତ୍ତରାଖଣ୍ଡ ଷ୍ଟେଟ୍ର ପିଲାମାନେ, ସେମାନେ ସେଇ ଭୁବନେଶ୍ୱର ଯିବେ। 18 ତାରିଖ ରହିବ ଝାଡ଼ଖଣ୍ଡ, ସେମାନେ ଯିବେ ସେଇ ଭୁବନେଶ୍ୱର। 19 ତାରିଖ ରହିବ ଛତିଶଗଡ଼ ପିଲାମାନେ, ସେମାନେ ଯିବେ ବି ଭୁବନେଶ୍ୱର। ଏବଂ କେବଳ ରହୁଛି ପୋଷ୍ଟ ଦ RTJCU, କେବଳ ସେହି ପଦବୀ ପିଲାମାନେ, ସେ ଯେକୌଣସି ଷ୍ଟେଟ୍ରେ ହେଲେ ବି ସେମାନେ 20 ତାରିଖ ଯିବେ। 20 ଅକ୍ଟୋବର 20 ତାରିଖ ତାଙ୍କର ରହିବ ରାଲି, ଯେଉଁଟା ରହୁଛି RTJCU। କେବଳ ଏଇ ପଦବୀରେ ଯେକୌଣସି ଷ୍ଟେଟ୍ ହେଲେ ବି ସେ 20 ତାରିଖ ଦିନ ଯିବେ, ଅଲଗା ଦିନ ଯିବା ଆବଶ୍ୟକ ନାହିଁ। କେବଳ ସେଇ 20 ତାରିଖ ଦିନ ସେ ଯିବେ ତାଙ୍କର ସବୁ ଡକୁମେଣ୍ଟ ନେଇକି। ତାପରେ ରହିଲା କ'ଣ, 21ରୁ 24 ତାରିଖ ଭିତରେ ହେବ ତୁମର କ'ଣ ରହିଲା verification, document verification and medical test. ତା ଫାଷ୍ଟ ରାଲି ହେବ, ତାପରେ ରାଲିରେ ଯେଉଁମାନେ କ୍ୱାଲିଫାଏ କରିବେ ସେମାନଙ୍କୁ କ'ଣ ଡକୁମେଣ୍ଟ ଭେରିଫିକେସନ୍ ଯିବେ ଏବଂ ମେଡ଼ିକାଲ ଟେଷ୍ଟ ମଧ୍ୟ ତାପରେ ଦେବେ। ତାପରେ ହେଲା କେଉଁ ଆଡ୍ରେସରେ କ'ଣ ଯିବେ ସେଇଟା ମୁଁ କହୁଛି। 120 ବାଟାଲିୟନ ଫିଲ୍ଡ ଯେଉଁ ରହୁଛି ବିଦ୍ୟୁତ ମାର୍ଗ ପାଖରେ, ଯେଉଁଟା ରହୁଛି ନୟାପଲ୍ଲୀଠାରେ, 120 ବାଟାଲିୟନ।
ଫିଲ୍ଡ ଯେଉଁଟା ରହୁଛି, ବିଦ୍ୟୁତ ମାର୍ଗ, TA battalion, Nayapalli, Bhubaneswar 751012। ଏଇ ପିନ୍କୋଡ଼୍ ଆଡ୍ରେସରେ ନୟାପଲ୍ଲୀର ଯେଉଁ 120 ବାଟାଲିୟନ୍ ରହୁଛି, ସେଠାରେ ଯାଇକି ପହଞ୍ଚିବେ, ରାଲି ଦେବେ। ସମୟ କେତେଟା ରହୁଛି ନା 4:30 PM, ସରି, 4:30 AM, ସକାଳ 4:30ରେ, 4:30 ସୁଦ୍ଧା ସେମାନେ ଯାଇକି ପହଞ୍ଚିବା ଦରକାର। ସେତେବେଳେ ରାଲି ଆରମ୍ଭ ହେବ। ଡକୁମେଣ୍ଟ କ'ଣ କ'ଣ ରହୁଛି ନା document, candidate are to required to bring the following certificate in original along with the two set of xerox copy of the certificate duly attested by the gazetted officer. ସମସ୍ତ ସାର୍ଟିଫିକେଟ୍ ନେବାକୁ ପଡ଼ିବ। ଯେଉଁ କ୍ୱାଲିଫିକେସନ୍ ତୁମର ଅଛି, ସବୁ ଅରିଜିନାଲ୍ ସହିତ ତୁମର ଜେରକ୍ସ ମଧ୍ୟ ଦୁଇ ଦୁଇ କପି ଲେଖାଏଁ ଦରକାର। ତୁମେ ଅଧିକା ନେଇକି ଯାଇଥିବ, କିନ୍ତୁ ଦୁଇ ଦୁଇ କପି ଲେଖାଏଁ ସେମାନେ ଜେରକ୍ସ ନେବେ। ଯେକୌଣସି ସାର୍ଟିଫିକେଟ୍ ମୁଁ କହିବି, ସବୁ ସାର୍ଟିଫିକେଟ୍ ଅରିଜିନାଲ୍ ଏବଂ ଦୁଇ ଦୁଇ କପି ଜେରକ୍ସ ନିହାତି ଦରକାର। ଅଧିକା ଜେରକ୍ସ ନେଲେ ବି ଚଳିବ। ବାର୍ଥଡେ ସାର୍ଟିଫିକେଟ୍ ରହୁଛି, ତୁମର ଯେଉଁ ବାର୍ଥ ସାର୍ଟିଫିକେଟ୍ ରହୁଛି, ଯେଉଁଟା 10th certificate ଥିଲେ ଚଳିବ, ବାର୍ଥ ସାର୍ଟିଫିକେଟ୍ ଥିଲେ ଚଳିବ, ତୁମେ ଯେଉଁଟା ଅଛି ସେଇଟା ନେଇକି ଯିବ। ତାପରେ ହେଲା ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍, ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍ ନେବ, ତା ସହିତ ମାର୍କସିଟ୍ ବି ଥିବା ଦରକାର। ତା ସହିତ କାଷ୍ଟ ସାର୍ଟିଫିକେଟ୍ ନେବ। ଯେଉଁମାନଙ୍କର SC, ST, ସେମାନେ କାଷ୍ଟ ସାର୍ଟିଫିକେଟ୍ ନେବେ। ଯେଉଁମାନେ ଜେନେରାଲ ପାଇଁ ତାଙ୍କ କାଷ୍ଟ ସାର୍ଟିଫିକେଟ୍ କିଛି ଦରକାର ନାହିଁ। ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ହେଉଥିବା ଦରକାର। ଯେଉଁମାନେ ରହୁଛି ଭ୍ୟାଲିଡ଼ିଟି ସାର୍ଟିଫିକେଟ୍, ମାନେ 6 ମନ୍ଥ ରହୁଛି ଯେଉଁଟା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, ତାକୁ ନେଇକି ଯାଇଥିବେ। ସବୁକିଛି ଭ୍ୟାଲିଡ଼ିଟି ସାର୍ଟିଫିକେଟ୍ ନେଇକି ଯାଇଥିବେ। Native or state subject or domicile certificate issued by tahsildar. ତହସିଲଦାର ପାଖରୁ କ'ଣ କରିବେ? ତୁମେ ଗୋଟେ ଡୋମିସାଇଲ୍ ସାର୍ଟିଫିକେଟ୍ ଗୋଟେ କାଢ଼ିକି ନେଇକି ଯିବାକୁ ପଡ଼ିବ। ତାପରେ ରହିଲା ମ୍ୟାରେଡ଼ ଆଉ ଅନମ୍ୟାରେଡ଼ ସାର୍ଟିଫିକେଟ୍। ଯେଉଁମାନେ ମ୍ୟାରେଡ଼ କରିଛନ୍ତି, ସେମାନେ ଅନମ୍ୟାରେଡ଼ କରିଛନ୍ତି, ସେମାନେ କ'ଣ କରିବେ ନା ସରପଞ୍ଚ ଠାରୁ ନେବେ ଗୋଟେ। ମ୍ୟାରେଡ଼ ମାନେ କି ଅନମ୍ୟାରେଡ଼ ମାନେ, ସେମାନେ ସରପଞ୍ଚ ଠାରୁ ଗୋଟେ ନେଇକି ଯିବେ ଷ୍ଟାମ୍ପ ଇଏ କରିକି। ତାପରେ ରହିଲା 20 recent passport size photo, ଯେଉଁମାନେ 6 ମନ୍ଥର ହେଇଥିବା ଦରକାର, ଲାଷ୍ଟ 6 ମନ୍ଥର 20ଟା। ସେମାନେ ମାଗୁଛନ୍ତି କ'ଣ ନା ପାସପୋର୍ଟ ଫଟୋ ମାଗୁଛନ୍ତି। ତାପରେ ରହୁଛି ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼। ପାନ୍ କାର୍ଡ଼ କିମ୍ବା ଆଧାର କାର୍ଡ଼ ଯାହା ଥିଲେ ତୁମର ଚଳିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଗୋଟେ ନେବାକୁ ପଡ଼ିବ, ଯେଉଁଟା ଗେଜେଟେଡ଼ ଅଫିସର ସାଇନ୍ କରିଥିବେ କିମ୍ବା ସରପଞ୍ଚ ସାଇନ୍ କରିଥିବା ଦରକାର। Special achievement certificate including sports, ଯଦି ତୁମେ କିଛି ସ୍ପେଶିଆଲ ଆଚିଭମେଣ୍ଟ କରିଛ ସାର୍ଟିଫିକେଟ୍, ତାକୁ ମଧ୍ୟ ନେବାକୁ ପଡ଼ିବ। ତାପରେ ରିଲେସନ୍ ସାର୍ଟିଫିକେଟ୍, ତୁମ ରିଲେସନ୍ କ'ଣ ରହୁଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ରିଲେସନ୍ ସାର୍ଟିଫିକେଟ୍। ତାପରେ ରହିଲା କ'ଣ ନା ରିଲେସନ୍ ସାର୍ଟିଫିକେଟ୍ ଯାହା ଅଛି ସେଇଟା ନେବ। ତାପରେ ରହିଲା କୌଣସି ବି ସେଠିକି କ'ଣ କରିବ ନା ମୋବାଇଲ ଅର୍ ଭ୍ୟାଲୁଏବଲ୍ ଆଣିବ ନାହିଁ, କୌଣସି ମୋବାଇଲ ସେଠି ଆଲାଉଡ଼ ନାହିଁ। ତା ସହିତ ବି will be brought to rally site. Rally ସାଇଟ୍ରେ କୌଣସି ଜିନିଷ କ'ଣ ସେମାନେ ଏଣ୍ଟ୍ରି କରିବେ ନାହିଁ। ଏଇଟା ବିଶେଷ ଦ୍ରଷ୍ଟବ୍ୟ ରହିଲା ତୁମ ପାଇଁ। ଡିଟେଲ୍ ଜିନିଷ ମୁଁ ଏ ଭିଡ଼ିଓ ମାଧ୍ୟମରେ କହିଦେଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଯେଉଁମାନେ ଚାହୁଁଛନ୍ତି କି ଆର୍ମିରେ ଯିବା ପାଇଁ, ସେମାନେ ଯାଇ ଜଏନ୍ କରନ୍ତୁ ଟେରିଟୋରିଆଲ ଆର୍ମି। ଭଲ ଚାକିରି ରହୁଛି, କ୍ୱାଲିଫାଇ କଲେ ବହୁତ ଭଲ ସାଲେରୀ ରହିବ। ତେଣୁ ଏଇ ଜବ୍ଟାକୁ ନିହାତି ଯିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣ ସାଙ୍ଗମାନଙ୍କୁ ସେୟାର କରିନାହାନ୍ତି, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ସବୁ ପିଲା ଏଥିରେ ଉପକୃତ ପାଇପାରିବେ। ରହୁଛି, ଧନ୍ୟବାଦ।